ହାଇ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସକାଳୁ ଉଠି ମୁଁ ପଣସ କଠା ତରକାରୀ ରାନ୍ଧିକି ଖାଇକି ସ୍କୁଲ ବାହାରି ଆସିଲି। ତ ସ୍କୁଲରୁ ଗଲାବେଳେ ପାଗଟା ପୁରା ଏମିତି ଥିଲା। ମୋର ସ୍ୱିଗିରୁ ଗୋଟେ କଲ୍ ଆସିଲା, ଗ୍ରୋସରୀ ମଗାଇଥିଲି, ଫ୍ରି ଥିଲା ବୋଲିକି, ଅଫର୍ ଥିଲା ବୋଲିକି। ତ ମୋତେ ଏସବୁ ମାନେ କହିବାକୁ ଗଲେ ପର୍ କେଜି ମୋତେ 9 ଟଙ୍କାରେ ମିଳିଯାଇଛି। ଟୋଟାଲ୍ ଏଇ ସବୁଯାକ ମୋତେ ମିଳିଲା 159ରେ। ତ ମୋର 9 ମିନିଟ୍ରେ ମୁଁ ଅର୍ଡ଼ର କରିଥିଲି, 9 ମିନିଟ୍ରେ ପଳେଇ ଆସିଲା। ଯାହାକୁ ବି ଦରକାର, ସିଏ ସ୍ୱିଗିରୁ ଅର୍ଡ଼ର କରିପାରିବେ। ତାପରେ ଘରୁ ବେଲ ଆଣିଥିଲୁ, ତ ବେଲ ପଣା କରିନେଲୁ। ଯେହେତୁ ଓଡ଼ିଆମାନଙ୍କର ଏଇ ନବବର୍ଷ, ଇଏ ମାନେ ପଣାଟା ହେଉଛି ଆମର ପଣା ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ଘରେ ହେଉଛି, ତ ଆମେ ଆଗରୁ ବି କରିନେଲୁ। ତାପରେ ଚିକେନ୍ ଆଣିଥିଲି। ଚିକେନ୍ ଗୋଟା ମସଲା ପକାଇଲି ତେଲରେ, ତାପରେ ପିଆଜକୁ ପକାଇକି କଷିକି, ତାପରେ ମସଲା ଯେମିତିକି ଅଦା ରସୁଣ ପେଷ୍ଟ ପକାଇକି, ତାପରେ କଷି କଷିକି ହେଇଗଲା। ହେଇଗଲା ପରେ ରୁଟି ସହିତ ଆମେ ଚିକେନ୍ କଷା ଖାଇକି ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି ସାଙ୍ଗ।